ଟଙ୍କା ଠକି ନେଇଥିବା ଅଭିଯୋଗରେ ମହିଳାଙ୍କ ବିରୋଧରେ ଫାଣ୍ଡିରେ ଫେରାଦ। ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ପୁସ୍ତପୁର ଗ୍ରାମରେ ଜଣେ ମହିଳା କିଛି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପକ୍ଷରୁ ସମ୍ପୃକ୍ତ ମହିଳାଙ୍କୁ ଫାଣ୍ଡିକୁ ନେଇ ପଚରା ଉଚରା କରୁଛି ପୋଲିସ। ସୂଚନା ଓ ଅଭିଯୋଗ ଅନୁସାରେ ଖଲିକୋଟ ବ୍ଲକ ଡିଆଣ୍ଡେଇ ମଧୁରଚୁଆଁ ଗ୍ରାମର ଜୈନିକ ବିଧବା ମହିଳା କିଛି ଦିନ ହେବ ପୁସ୍ତପୁର ଗ୍ରାମରେ ନିଜ ଝିଅ ବାହାଘର ଦେବେ ବୋଲି ଯୋଜନା କରି ଉକ୍ତ ଗ୍ରାମରେ ଭଡ଼ାରେ ରହୁଥିଲେ। ବାହାଘର ପୂର୍ବରୁ ଜ୍ୱାଇଁ ପୁଅକୁ ବାଇକ୍, ଆସବାବପତ୍ର ଏବଂ ଟଙ୍କା ମଧ୍ୟ ଦେଇଥିଲେ। ଏପରିକି ପୁସ୍ତପୁର ଗ୍ରାମରେ ଏକ ପ୍ଲଟ୍ ମଧ୍ୟ କିଣିଥିଲେ। ଏହାପରେ ସେ କିଛି ମହିଳା ଓ ପୁରୁଷଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ କିଛି ଦିନ ମଧ୍ୟରେ ଦୁଇଗୁଣ ଟଙ୍କା ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କ କାରନାମା ଜଣାପଡ଼ିବା ପରେ ଲୋକେ ସେମାନଙ୍କ ଟଙ୍କା ଫେରାଇବା ପାଇଁ ଦାବି କରିଥିଲେ। ଘଟଣାର ଖୁଲାସା ହେବା ପରେ ଗ୍ରାମର ଶତାଧିକ ପୁରୁଷ ମହିଳାମାନେ ଉକ୍ତ ମହିଳାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଉକ୍ତ ମହିଳାଙ୍କୁ ଆଣି ପଚରା ଉଚରା କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି ଓ କହିଛନ୍ତି ଯେ ଏହି ଘଟଣାରେ ଅନ୍ୟ ଅଭିଯୋଗକାରୀଙ୍କ ହାତ ମଧ୍ୟ ରହିଛି। ଏହା କେବଳ ଉକ୍ତ ମହିଳାଙ୍କ କାରନାମା ନୁହେଁ, ଏଥିରେ ସମ୍ପୃକ୍ତ ଅନ୍ୟ ଲୋକଙ୍କ ସମ୍ପୃକ୍ତି ରହିଛି ଓ ତଦନ୍ତ ପରେ ଜଣାପଡ଼ିବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।